କର୍ମଚାରୀ ମହାସଂଘ। ଦେଖନ୍ତୁ, ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ଯେଉଁ ଚୁକ୍ତିଭିତ୍ତିକ ଠିକା ପ୍ରଥା ଚାଲିଛି, 6 ବର୍ଷ ଗୋତି ଖଟିବ ଏବଂ 6 ବର୍ଷ ତାକୁ ହିସାବକୁ ଆସିବନି, ଏକ ଅଦ୍ଭୁତ ନିୟମ ଓଡ଼ିଶାରେ ଯେଉଁ ଚାଲିଛି, ତାହାକୁ ବିରୋଧ କରିକି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ 2017ରୁ ବିରୋଧ କରି ଆସିଛି। କାରଣ ଆମର ପଡ଼ୋଶୀ ରାଜ୍ୟ, ଯେକୌଣସି ଗରିବ ରାଜ୍ୟ, ବିହାର ହେଉ, ଝାଡ଼ଖଣ୍ଡ, ତେଲେଙ୍ଗାନା, କୌଣସି ରାଜ୍ୟରେ କଣ୍ଟ୍ରାଚୁଆଲ ସିଷ୍ଟମ୍ ନାହିଁ। ନିକଟରେ ପଞ୍ଜାବ ସରକାର ଯେଉଁ କଣ୍ଟ୍ରାଚୁଆଲ ସିଷ୍ଟମକୁ ଆବୋଲିସନ୍ କରିଦେଲେ, ପୁରା ନିୟମିତ ପୋଷ୍ଟିଂ ହେବେ। ଗୋଟେ ଷ୍ଟାଫ୍ ସିଲେକ୍ସନ୍, OPSC, ଅଲଗା ବିଭାଗ ଦ୍ୱାରା ସିଲେକ୍ସନ୍ ହେଇକି 6 ବର୍ଷ ଗୋତି ଖଟିବ, ତାପରେ 6 ବର୍ଷ ତା ହିସାବ ରହିବନି। ଗୋଟେ କର୍ମଚାରୀ ହଉ, ଯେକୌଣସି ବିଭାଗରେ ଥାଉ।
ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ। କାରଣ ସରକାର କହୁଛନ୍ତି ଆଉ ଓଡ଼ିଶା ଏକ ବଳକା ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହେଉଛନ୍ତି। ତେଣୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିଥିବା ଏହି ନିଷ୍ପେଷିତ ଏବଂ କମ୍ ଦରମା ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଆମର ଗୋଟିଏ ଦାବି, ଆମକୁ ନିୟମିତ କରନ୍ତୁ ଏବଂ ଆମକୁ ଉଚିତ ହାରରେ ଦରମା ଦିଅନ୍ତୁ। ତ ଏହା ସହିତ ଆମ ଓଡ଼ିଶା ଯେଉଁ 11 ତାରିଖରେ ଯେଉଁ OJCA ତରଫରୁ ଆମକୁ ଡକାଯାଇଛି, ଆନ୍ଦୋଳନ ଡାକରା ଦିଆଯାଇଛି, ଏହାକୁ ସମଗ୍ର ଓଡ଼ିଶାର ଶିକ୍ଷକ ସମାଜ ସମର୍ଥନ କରୁଛି। 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସେଦିନ ଲୋୟର ପିଏମ୍ଜିରେ ଏକାଠି ହେବେ ଏବଂ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ହେବେ।